ମନ ଭିତରେ ମନଟିଏ, ମନ ଭିତରେ ଜହ୍ନ।
ସିନେମା ହଲ୍ ଆପଣ ଅଛନ୍ତି, ସିନ୍ଦୁରା ଖାଦ୍ୟରେ ମିଶ୍ରଣ ହେଉଛି ବୋଲି ସିନ୍ଦୁରା ସିନେମା ଆସିଛି, ଲୋକ କେତେ ଗ୍ରହଣ କରିବେ ଆପଣଙ୍କ ହିସାବରେ?
ଦେଖନ୍ତୁ, ଏବେ ତ ମାନେ ରିଅଲିଷ୍ଟିକ୍ ଫିଲ୍ମ ସମସ୍ତେ ଆପ୍ରିସିଏଟ୍ କରୁଛନ୍ତି। ଆଉ ସେ ଫାଇଟିଂ ଥିବ, ଇଏ ଥିବ, ମାନେ ସେଇ ପ୍ରେମକୁ ନେଇ ବହୁତ ଫିଲ୍ମ ହେଉଛି। ବଟ୍ ଗୋଟେ କନସେପ୍ଟକୁ ନେଇକରି ଭଲ ପାଇବା, ଗାଁର କଥା, ସହରର କଥା, ଦୈନନ୍ଦିନ ଜୀବନର ବାସ୍ତବ କାହାଣୀକୁ ନେଇକି ଗୋଟେ ସିନେମା କରିବା, it's too difficult and ବହୁତ ମାନେ ଏଥିରେ ମାନେ ପରିଶ୍ରମ ଥାଏ ଆଉ ବହୁତ ମାନେ ମଜା ବି ଆସେ ସିନେମାକୁ ମାନେ ସ୍କ୍ରିନ୍ରେ ଦେଖିବା ପାଇଁ। ତ ଆମେମାନେ ଏନ୍ଜୟ କରୁଛୁ ସିନ୍ଦୁରା ଆଣ୍ଡ ମୁଁ ଖୁସି ଲାଗୁଛି କି ମୁଁ ଗୋଟେ ସିନେମାର ଗୋଟେ ପାର୍ଟ, ମ୍ୟୁଜିକାଲ୍ ପାର୍ଟ ମୁଁ ଗୋଟେ ହେଇପାରିଛି। ସିନେମାର ଫାର୍ଷ୍ଟ ଗୀତ ମୋର ଅଛି। ଗୀତ ଲେଖିଛନ୍ତି ବିଜୟ ଦାସ ଆଉ ଗୀତକୁ କମ୍ପୋଜିସନ୍ କରିଛନ୍ତି one of my favourite Prem Anand sir. ତ ବହୁତ ମାନେ ସୁନ୍ଦର ହେଇଛି ସିନେମାଟି ହେଇଛି, ମାନେ କୁମାର ପୁନେଇ ଉପରେ ନେଇ ଗୀତଟି ହେଇଛି। ସେଇ ଜହ୍ନକୁ ଦେଖିଦେଲେ ନା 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 ନା, ସୁନା ଝରା ରଙ୍ଗ ରୂପା ଝରା ମୁହଁ, ଆଖିରେ ନାଚୁଛି ସୁନେଲି ହସ, ସୁନେଲି ହସ, ସୁନେଲି ହସ, ସୁନେଲି ହସ, କୁଆଁର ପୁନେଇ ଜହ୍ନ ଗୋ ଫୁଲ ବଉଳ ବେଣୀ।
ସାର୍, ଏ ସିନ୍ଦୁରା ଫିଲ୍ମ ଲୋକ ଆୱାର ହେବେ?
ନିହାତି। ମୁଁ ତ ସିନେମା ଏବେ ତ ମୁଁ ହାର୍ଟ ଟାଇମ୍ ଦେଖିଲି, ମାନେ ଲୋକଙ୍କୁ ବାନ୍ଧି ରଖିବାର ଗୋଟେ ସକ୍ଷମ ଅଛି। ବାନ୍ଧି ରଖିବ କ'ଣ, ଫିଲ୍ମରେ ଯଦି ଷ୍ଟୋରିରେ ଯଦି ଜୀବନ ଥିବ, ଡେଫିନେଟଲି ଆମର ଦୈନନ୍ଦିନ ଜୀବନର ଶୈଳୀ, ଆମେମାନେ ଓଡ଼ିଆ ଲୋକ ଭାରି ସରଳ ଲୋକ, ନିରୀହ ଲୋକ, ଯେମିତି ଆମମାନଙ୍କ ଜୀବନର ଶୈଳୀ ସହିତ ଯଦି ବାସ୍ତବରେ ସ୍କ୍ରିନ୍ର ସହିତ ମିଶିଯାଏ, ତେଣୁ ଡେଫିନେଟଲି ଲୋକମାନେ ସ୍କ୍ରିନ୍ ସହିତ ଆକ୍ୱେଣ୍ଟେଡ଼ ହେଇଯାଆନ୍ତି ଯେ ହଁ, ଏଇଟା ବି ଆମ ଜୀବନର ଗୋଟେ କାହାଣୀ ବୋଲି। ତେଣୁ ସିନେମାରେ ଦମ୍ ଅଛି, କାହାଣୀରେ ଦମ୍ ଅଛି ଆଉ ସଙ୍ଗୀତରେ ମଧ୍ୟ ନିହାତି ଗୋଟେ ଓଡ଼ିଆ ବାସ୍ନା ଅଛି। ତେଣୁ ଆଶା କରୁଛି ଲୋକଙ୍କୁ ଡେଫିନେଟଲି ବାନ୍ଧି ରଖିବ ସ୍କ୍ରିନ୍ ଜରିଏ। ଦେଖନ୍ତୁ, ମୁଁ ବି ତ ଆପଣ ଜେନେରେସନ୍ର, ବେଶୀ ଏଜ୍ ବି ସେମିତି ନୁହେଁ। ଏ ଫିଲ୍ମରେ ସବୁ କ୍ୟାରେକ୍ଟର ଲୋକ ଅଛନ୍ତି। ୟୁଥ୍ ମାସ୍ ପାଇଁ ଏବେ ଯାହା ଚାଲିଛି ଦୈନନ୍ଦିନ ଜୀବନ ଭିତରେ, ଚାଷକୁ ନେଇକରି, କୃଷିକୁ ନେଇକରି, କିଛି ମାନେ ଯେମିତି ମାନେ ବାହାରର ସବୁ ଆମର କେମିକାଲ୍ସ ୟୁଜ୍ ହେଉଛି, ତେଣୁ ଏଇଟା ଆମର ଦୈନନ୍ଦିନ ଜୀବନର କଥା। ମୁଁ ସବୁ ୟୁଥ୍ମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ଆଉ ଏତିକି ରିକ୍ୱେଷ୍ଟ କ'ଣ, ମୋର ଇନଭିଟେସନ୍, ଆପଣମାନେ ସବୁ ସିନେମା ଦେଖୁଛନ୍ତି, ଆମ ଓଡ଼ିଆ ସିନେମା ଦେଖନ୍ତୁ। ବହୁତ ସୁନ୍ଦର ହେଇଛି, ବହୁତ ପରିଶ୍ରମ କରିଛନ୍ତି ଆଉ ସମସ୍ତେ ରିଅଲିଷ୍ଟିକ୍ ଆକ୍ଟର ମାନେ ଅଛନ୍ତି, ଥିଏଟର ଆର୍ଟିଷ୍ଟ ମାନେ ବହୁତ ଅଛନ୍ତି ଏଥିରେ। ଆଉ କାହାଣୀଟି ବହୁତ ନିଆରା ଆଉ ଚରିତ୍ର ଗୁଡ଼ିକ ସବୁ ଗୁଡ଼ିକ ଆମ ଜୀବନର, ବାସ୍ତବ ଜୀବନର ଲୋକମାନେ ସମସ୍ତେ। Thank you.
LN ଟିଭି, ସ୍ୱର ଆପଣଙ୍କର।